ଡାକ୍ତରଙ୍କ ଧର୍ମଘଟ ଶେଷ, କୋଲକାତାରେ ମାନିଲେନି, ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। କାର୍ଯ୍ୟସ୍ଥଳରେ ଯଥୋଚିତ ସୁରକ୍ଷା ବାତାବରଣ ସୁନିଶ୍ଚିତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ପ୍ରତିଶ୍ରୁତି ପରେ ଏମ୍ସର ରେସିଡେଣ୍ଟ ଡାକ୍ତରମାନେ ଗୁରୁବାର ଧର୍ମଘଟ ପ୍ରତ୍ୟାହାର କରିଛନ୍ତି। କୋଲକାତାରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଡାକ୍ତରମାନେ ଗତ 11 ଦିନ ଧରି ଧର୍ମଘଟ କରିଥିଲେ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଆନ୍ଦୋଳନରତ ଡାକ୍ତରମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କହିଥିଲେ ଏବଂ କାମକୁ ଫେରିବା ପରେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ସହ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏମ୍ସ ରେସିଡେଣ୍ଟ ଡାକ୍ତର ସଂଘ ପକ୍ଷରୁ କୁହାଯାଇଛି, ଆରଜି କର ହସ୍ପିଟାଲରେ ଘଟିଥିବା ଭୟାନକ କାଣ୍ଡ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ପ୍ରତିଶ୍ରୁତି ଏବଂ ହସ୍ତକ୍ଷେପ ଏବଂ ଡାକ୍ତରଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ ପରେ ଆମେ କାମକୁ ଫେରୁଛୁ। ଆମେ ଅଦାଲତଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛୁ ଏବଂ ଏହାର ନିର୍ଦ୍ଦେଶ ପାଳନ କରିବାକୁ ଆହ୍ୱାନ କରୁଛୁ। ରୋଗୀଙ୍କ ଯତ୍ନ ନେବା ଆମର ସର୍ବୋଚ୍ଚ ପ୍ରାଥମିକତା। ତେବେ ପଶ୍ଚିମବଙ୍ଗରେ ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। କୋଲକାତାର ଆରଜି କର ହସ୍ପିଟାଲରେ ନିଜ ସହକର୍ମୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ପଶ୍ଚିମବଙ୍ଗର ଡାକ୍ତରମାନେ ଧର୍ମଘଟ ଜାରି ରଖିବେ ବୋଲି କହିଛନ୍ତି। ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ ଦିଲ୍ଲୀ ଏମ୍ସ ଭଳି ଆନ୍ଦୋଳନ ପ୍ରତ୍ୟାହାର କରିବ ନାହିଁ ବୋଲି କହିଛି। ଗୁରୁବାର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ବିସ୍ତୃତ ଶୁଣାଣି କରିଥିଲେ। ଅଗଷ୍ଟ 9 ତାରିଖରେ ଘଟିଥିବା ଏହି ଦୁର୍ଭାଗ୍ୟଜନକ ଘଟଣା ପରେ ଦେଶର ବିଭିନ୍ନ ହସ୍ପିଟାଲରେ ରୋଗୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଖଣ୍ଡପୀଠ ତରଫରୁ ଡାକ୍ତରଙ୍କୁ ଭାବପ୍ରବଣ ନିବେଦନ କରି କହିଥିଲେ ଯେ ନ୍ୟାୟ ଓ ଔଷଧ, ଧର୍ମଘଟ କରିପାରିବେ ନାହିଁ। ଏବେ ଆମେ ସୁପ୍ରିମକୋର୍ଟ ବାହାରେ ଆନ୍ଦୋଳନରେ ବସିପାରିବୁ କି ବୋଲି ପ୍ରଧାନ ବିଚାରପତି ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।